ଜଟଣୀ ବିକାଶ ପରିଷଦର ଚତୁର୍ଥ ସ୍ବନକ୍ଷେତ୍ର ଓ ସୁରେନ୍ଦ୍ର କୁମାର ସାହୁଙ୍କ ଜନ୍ମଦିନ ଉତ୍ସବ ମହା ଆଡମ୍ବରରେ ପାଳନ ହୋଇଥିଲା। 80ତମ ସ୍ୱତନ୍ତ୍ରତା ଦିବସରେ ଜଟଣୀର ମହାମଞ୍ଚ ବିକାଶ ପରିଷଦ ପାଳିଥିଲା ଚତୁର୍ଥ ବାର୍ଷିକ ସ୍ବନକ୍ଷେତ୍ର। ଏହି ସ୍ବନକ୍ଷେତ୍ର କାର୍ଯ୍ୟକ୍ରମ 14 ଅଗଷ୍ଟ ଦିନ ଜଟଣୀ ନିକଟସ୍ଥ କପାଳମୋଚନ ମନ୍ଦିର ପ୍ରାଙ୍ଗଣରେ ମହା ଧୁମଧାମର ସହିତ ପାଳନ କରାଯାଇଥିଲା। ଏତଦ୍ ବ୍ୟତୀତ ବିକାଶ ପରିଷଦର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିବା ସହିତ ଉପସଭାପତି ସୁରେନ୍ଦ୍ର କୁମାର ସାହୁଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ବିଶ୍ୱନାଥ ପଟ୍ଟନାୟକ ସୁମଧୁର ଭଜନ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ମନ୍ଦିର ପ୍ରାଙ୍ଗଣରେ ପରିଷଦର ସଭ୍ୟ ସଭ୍ୟଙ୍କ ସମେତ ଶତାଧିକ ବିକାଶ ପରିଷଦ ପ୍ରେମୀ ଶ୍ରୀ ପଟ୍ଟନାୟକ ସୁମଧୁର ଭଜନ ଉପଭୋଗ କରିଥିଲେ। ଉକ୍ତ ଉତ୍ସବରେ ଜଟଣୀ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଥିବା ବେଳେ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଏବଂ ଖୋର୍ଦ୍ଧା ବେଗୁନିଆ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଯଥାକ୍ରମେ ଯୋଗ ଦେଇଥିଲେ। ଉକ୍ତ ସଭାର ଜଟଣୀର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ବିଶେଷ କରି ଜଟଣୀ ବିକାଶ ପରିଷଦକୁ ରାଜ୍ୟ ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରୀକୃତ ହୋଇଥିବା କଥା ଉପସ୍ଥାପନ ହୋଇଥିଲା। ସମସ୍ତ ସଭ୍ୟମାନେ କହିଥିଲେ, ଏହା ଏକ ବଡ଼ ସଫଳତା। ଜଟଣୀରେ ବିକାଶ ପରିଷଦର ନୂତନ କାର୍ଯ୍ୟାଳୟ ପାଇଁ ଉଚ୍ଚ ପଦାଧିକାରୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଥିବା କଥା ସମ୍ପାଦକ କହିଥିଲେ। ବିକାଶ ପରିଷଦର ମୁଖ୍ୟ ଲକ୍ଷ୍ୟ ହେଉଛି ଜଟଣୀର ଉନ୍ନତିମୂଳକ କାର୍ଯ୍ୟ। ବିକାଶ ପରିଷଦ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଅବସରରେ ପ୍ରତ୍ୟେକ ମଣ୍ଡପକୁ ଲଡୁ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରି ଆସିଛନ୍ତି। ଆଜିର ସଭାରେ ବିକାଶ ପରିଷଦର ସଭ୍ୟ ସଭ୍ୟାମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।